ଶ୍ରୀଯୁକ୍ତ ରାଧାମୋହନ ବେହେରା ଆଜି ଏହି ବାଦିଦଣ୍ଡ ପ୍ରତିଯୋଗିତାର ମୁଖ୍ୟ ଅତିଥି ହିସାବରେ ଉପସ୍ଥିତ ରହି ଆଜି ପ୍ରବେଶ ପଥକୁ ଫିତା କାଟି ଉଦ୍ଘାଟନ କରିବେ। ତେଣୁ ସମସ୍ତଙ୍କୁ ମୁଁ ଏକ ତାଳିରେ ଏକ ସ୍ୱରରେ କହିବି, ଯେତେବେଳେ କଟାଯିବ, ଷ୍ଟେଜ ଉନ୍ମୋଚନ କରାଯିବ। ତେଣୁ ମୁଁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ପଦ୍ମଲୋଚନ ବାବୁ ରାଧା ବାବୁକୁ କଇଁଚି ଆମ ହସ୍ତାନ୍ତର କରନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ ଏବଂ ସମସ୍ତଙ୍କ ହସ୍ତ ଲଗାନ୍ତୁ। ଆନନ୍ଦେ ଏକବାର ହରି ବୋଲ। ତେଣୁ ସମସ୍ତେ ପାଖରେ ପାର୍ଶ୍ୱରେ ଥାଆନ୍ତୁ। ଆମ୍ଭେ ପୂର୍ବ ପଟକୁ ଯିବା। ସେଇ ପୂର୍ବ ପଟକୁ ଦିଗ ଯାଇ ଆମେ ସେଠି କାର୍ଯ୍ୟଭାର ଆରମ୍ଭ କରିବା। ରଞ୍ଜିତ ସାହୁକୁ ମୁଁ ଅନୁରୋଧ କରୁଛି, ସେ ଆସି ଆମ ପୂର୍ବ ପାର୍ଶ୍ୱରେ ଥିବା କୁ ଉନ୍ମୋଚନ କରିବେ। ତେଣୁ ସମସ୍ତେ ଆସିବା ସହିତ ଆମର ଦିଲୀପ ଭାଇ ଆସନ୍ତୁ, ଆମ ରଞ୍ଜିତ ସାହୁଙ୍କୁ ସହଯୋଗ କରନ୍ତୁ ଏବଂ ସୌଭାଗ୍ୟ ବାବୁ ବି କେମିତି ଅଛନ୍ତି, ସୌଭାଗ୍ୟ ବାବୁ ଆସନ୍ତୁ। ତେଣୁ ଦୁଇ ୱାର୍ଡର ମହୋଦୟକୁ ଦୁଇ ଭାଇ ଆମର ସହଯୋଗ କରିବେ, ଶ୍ରୀଯୁକ୍ତ ସୌଭାଗ୍ୟ ବାବୁ ଏବଂ ଦିଲୀପ ବାବୁ। ତେଣୁ ମୁଁ ମୋର ଦିବାକର ବାବୁଙ୍କୁ ଆଉ ରଞ୍ଜିତ ବାବୁ ସହଯୋଗରେ। ତେଣୁ ସମସ୍ତଙ୍କ ଉପସ୍ଥିତରେ କାର୍ଯ୍ୟଭାର ସମ୍ପାଦନ କରାଗଲା ଏବଂ ଆମ୍ଭ ଗ୍ରାମର ସଭାପତି ଶ୍ରୀଯୁକ୍ତ କଳାକାର ନାୟକ ଆଜି ଜଜ୍ ପେଣ୍ଡାଲର ମୁଖ୍ୟ ଅତିଥିମାନଙ୍କୁ ବସାଯାଇ ଉପଢୌକନ ଏବଂ ମାଲ୍ୟପୁଷ୍ପ ଦେଇ ଗ୍ରହଣ କରି ଆମେ ଆମର କାର୍ଯ୍ୟଭାର ସମ୍ପାଦନ କରିବୁ।
ତାପରେ
ସୌଭାଗ୍ୟ ବାବୁ ପାଖକୁ ଆମର ଆସନ୍ତୁ ଏବଂ ସମୀର ବାବୁ ପାଖକୁ ଆସନ୍ତୁ।
ହଁ, ଖାଲି ବାବୁ ତ ଆଉ ବାବୁ ଗୁଡ଼ାକୁ ଖାଲି ଡାକିଦେ।
ଆଉ ଜଜ୍ ସାର୍କୁ ଦବନି ହେଟା କାଟିବା ପାଇଁ? ଜଜ୍ କାଟିବେ ନା।
ମୁଁ କ୍ୟାମେରାମ୍ୟାନ୍ ଦିଆହେଇଛି।
ହଁ।
ଏ ଫୋନ୍ଟା ଅଫ୍ କର।
ଆମର ରଘୁନାଥପୁର ଗ୍ରାମର ସଭାପତି ଶ୍ରୀଯୁକ୍ତ କଳାକାର ନାୟକ ସେ ତାଙ୍କର କାର୍ଯ୍ୟଭାର ବହନ କରନ୍ତୁ ଏବଂ ଷ୍ଟେଜ ଉନ୍ମୋଚନ କରନ୍ତୁ।
ଜଜ୍ କାଟିବ, ଏଟା ଜଜ୍ କାଟିବ।
ଆନନ୍ଦିକ ବାର ହରି ବୋଲ, ଆନନ୍ଦିକ ବାର ହରି ବୋଲ।
ତାଳି ତାଳି।
ତେଣୁ ମୋର ସମସ୍ତ ସହରୀ ଭାଇମାନେ, ଇନ୍ଦ୍ରମଣି ବାବୁ, ସୌଭାଗ୍ୟ ବାବୁ, ଦିଲୀପ ବାବୁ, ପଦ୍ମ ଭାଇ, ସମୀର, ଶାନ୍ତନୁ, ମନ୍ଦର, ପୂରଣ ଭାଇ, ପବିତ୍ର, ସମସ୍ତେ ଆସି ପାର୍ଶ୍ୱରେ ରୁହନ୍ତୁ। ଆମେ ଆମର କାର୍ଯ୍ୟଭାର ବର୍ତ୍ତମାନ ଆରମ୍ଭ କରିବା। ତେଣୁ ମୁଁ ପ୍ରଥମେ ଶ୍ରୀଯୁକ୍ତ ରାଧାମୋହନ ବେହେରାକୁ ଆମନ୍ତ୍ରଣ କରୁଅଛି, ସେ ଆମ ଷ୍ଟେଜରେ ଉପସ୍ଥିତ ହୁଅନ୍ତୁ ଏବଂ ଶ୍ରୀଯୁକ୍ତ ମଣି ସାହୁ ଜରଡ଼ା ଆସି ଆମ ଷ୍ଟେଜରେ ଉପସ୍ଥିତ ହୁଅନ୍ତୁ ଏବଂ ଶ୍ରୀଯୁକ୍ତ ଦିବାକର ବେହେରା, ରଞ୍ଜିତ ସାହୁ, ସୁଧାକର ସାହୁ ଏବଂ ୟୁଟ୍ୟୁବ ଚ୍ୟାନେଲରେ ଆମର ଆସିଥିବା ଭାଇ ଦି ଜଣ ଏବଂ ମଳୟ ଆସି ଆମ ଷ୍ଟେଜରେ ଉପସ୍ଥିତ ହୁଅନ୍ତୁ।
ହଁ, ଅଛି ଅଛି।
ତେଣୁ ମୁଁ ପ୍ରଥମେ ଶ୍ରୀଯୁକ୍ତ ସୌଭାଗ୍ୟ ବାବୁଙ୍କୁ ନିବେଦନ କରୁଅଛି, ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଧାମୋହନ ବେହେରାଙ୍କୁ ମାଲ୍ୟପୁଷ୍ପ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ।
ମୋ ନାଁ ତମକୁ ମୁଁ ଦେଇନି, ଦେଇନି ତ। ତମ ନାଁ ତମେ ଦେଇଛ କି?
ତେଣୁ ଆମ ସୌଭାଗ୍ୟ ବାବୁ ଅଛନ୍ତି, ଆସନ୍ତୁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଧାମୋହନ ବେହେରାଙ୍କୁ ମାଲ୍ୟପୁଷ୍ପ ସହିତ ତେଣୁ ଆମର ଶ୍ରୀଯୁକ୍ତ ସୌଭାଗ୍ୟ ବାବୁ ଆଜି ମୁଖ୍ୟ ଅତିଥି ଶ୍ରୀ ରାଧାମୋହନ ବେହେରାଙ୍କୁ ମାଲ୍ୟପୁଷ୍ପ କଲେ ଏବଂ ଶ୍ରୀଯୁକ୍ତ ଇନ୍ଦ୍ରମଣି ବାବୁ ଆସି ଆମର ଜଜ୍ ଆସିଥିବା ମଣି ସାହୁ ଜରଡ଼ାଙ୍କୁ ଉପଢୌକନ ଦେଇ ମାଲ୍ୟପୁଷ୍ପ ଦେବେ ଏବଂ ରଘୁନାଥପୁର ଗ୍ରାମର ସଭାପତି ଶ୍ରୀଯୁକ୍ତ କଳାକାର ନାୟକଙ୍କୁ ମନ୍ଦର ବାବୁ ଆସି ମାଲ୍ୟ ପୁଷ୍ପ ଏବଂ ଉପଢୌକନ କରିବେ ଏବଂ ସମୀର ବାବୁ ଆମର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ବେହେରା ଦିବାକର ବାବୁଙ୍କୁ ଉପଢୌକନ ଦେବେ ଏବଂ ରଞ୍ଜିତ ସାହୁଙ୍କୁ
ମୁଁ ଦେଇନି। ତମ ନାଁଟା କହିଲ ନା, ଆଉ ଜଣେ ପ୍ରସାଦ ଭାଇ।
ଚାଲୁ ଚାଲୁ।
ଶ୍ରୀଯୁକ୍ତ ରଞ୍ଜିତ ସାହୁଙ୍କୁ ଆମର ଦିଲୀପ ବାବୁ ଆସି ଉପଢୌକନ ସହିତ ମାଲ୍ୟ ପୁଷ୍ପ ଦେବେ ଏବଂ ଶ୍ରୀଯୁକ୍ତ ସୁଧାକର ସାହୁଙ୍କୁ କୁଳମଣି ଭାଇ ଆସି ଆମର ମାଲ୍ୟ ପୁଷ୍ପ ଉପଢୌକନ କରିବେ।
ଗାମୁଛା ପକା।
ତେଣୁ ଆଜି ଏକ ପବିତ୍ର ଉତ୍ସବ, ଏହି ଉତ୍ସବରେ କରାଯାଉଥିବା ବାଦିଦଣ୍ଡ ରେ ଅଂଶଗ୍ରହଣ କରିଥିବାରୁ ଆମ ଗ୍ରାମବାସୀ ଏବଂ ଅତିଥି ବହୁତ ଖୁସି।
ସଇଲା।
ତେଣୁ ଆସିଥିବା ଆମର ୟୁଟ୍ୟୁବ ଭାଇ ଏବଂ ଦୁଇ ମ୍ୟାନେଜର ଆମ ପାଖରେ ଆଜି ଉପସ୍ଥିତ ହୁଅନ୍ତୁ ଏବଂ ଆମର ଏଗ୍ରିମେଣ୍ଟ ଚୁକ୍ତିପତ୍ର କରି କାର୍ଯ୍ୟଭାର ପାଳନ କରାଯିବ।
ହଁ, ମୋଟା ଧର। ତମେ ଯୋଗାଯୋଗ ତମେ କଲେ କରିଦେବି। ତମେ ରୁହ, ତମ ସାଙ୍ଗେ ଡାକିଦେବ।
ପ୍ରଶାନ୍ତ ସହିତ ଆମର ରଥ ବାବୁ ମଳୟ,
ହଁ, ମୋଟା ଧର, ତାକୁ ତ ଦେବେ।
ହଁ, ରଥ ବାବୁ ଏବଂ ମଳୟ ସିଏ।
ମୁଁ ଆସେ। ତମେ ଆସ।
ତେଣୁ
ଆସେ, ଧର ଧର, ଭିଡ଼ିଓଟା ଧର। ଯୋ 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 ଯୋ, ଆଗ ପ୍ରସାଦ
ସନ୍ତୋଷ ବେହେରା,
ସତରେ କି ହଁ,
ହଁ।
ସନ୍ତୋଷ ବେହେରା ମଳୟ, ସନ୍ତୋଷ ପରିଡ଼ା, ଠିକ ଅଛି, ସନ୍ତୋଷ ପରିଡ଼ା
ରଥ କି ମ୍ୟାନେଜର? ମ୍ୟାନେଜର କି?
ଉପଢୌକନ କରିବା ଏବଂ ସର୍ବଶେଷରେ ପ୍ରସାଦ ଭାଇଙ୍କୁ ଆମର ପଦ୍ମ ଭାଇ ଦେବେ ନିଜେ।
ସାଇଜରେ ଧର, ସାଇଜରେ।
ତାପରେ ଆମେ ଆମର କାର୍ଯ୍ୟ ଆରମ୍ଭ କରିବା। ଆଜି এই ବିଚାର ବିମର୍ଶ ଆସିଥିବା ଜଜ୍ ମଣି ସାହୁଙ୍କୁ ହସ୍ତାନ୍ତର କରାଯିବ, ସେ ତାଙ୍କର କାର୍ଯ୍ୟଭାର ସମ୍ପାଦନ କରିବେ ଏବଂ ଗ୍ରାମର ସଭାପତି ଶ୍ରୀଯୁକ୍ତ କଳାକର ନାୟକଙ୍କ ଅଧ୍ୟକ୍ଷତାରେ ଜଜମେଣ୍ଟ ଆପଣ କରିବେ। ଶେଷ ନିଷ୍ପତ୍ତି ଜଣାଇବା ପୂର୍ବରୁ ସମସ୍ତ ନିଷ୍ପତ୍ତି କମିଟିକୁ ପ୍ରଥମେ ଜଣାଇବେ, ତାପରେ ଯାହା ଡିକ୍ଲେୟାର କରାଯିବ ଉଭୟ ଦଳଙ୍କ ପାଇଁ କାର୍ଯ୍ୟଭାର ଶେଷରେ ଆମେ ସମାପନ କରିବା। ଏବଂ ଯେକୌଣସି କାମ କରିବା ପୂର୍ବରୁ ମନଗଢ଼ା, କଳ୍ପକଳ୍ପିତ, ଅବାଞ୍ଛିତ